ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ସଚେତନତା ଉପରେ ବାଇକ୍ ରାଲି ଆୟୋଜିତ। ବ୍ରହ୍ମପୁର, ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡ ସଭାପତି ଲାୟନ୍ ଲୋକନାଥ ପାତ୍ରଙ୍କ ନେତୃତ୍ୱରେ ରବିବାର ଇଞ୍ଜିନିୟରିଂ ସ୍କୁଲ ଛକରୁ ଖଲ୍ଲିକୋଟ କଲେଜ ଗ୍ରାଉଣ୍ଡ ପର୍ଯ୍ୟନ୍ତ ମାନସିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ସଚେତନତା ଉପରେ ଏକ ବାଇକ୍ ରାଲି ଆୟୋଜିତ କରିଥିଲା। ସଭାପତି ଲାୟନ୍ ଲୋକନାଥ ପାତ୍ରଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ ହୋଇଥିବା ଏହି ରାଲିର ଲକ୍ଷ୍ୟ ଥିଲା ଚାପ, ଅବସାଦ ଏବଂ ମାନସିକ ସ୍ୱାସ୍ଥ୍ୟ ସହାୟତା ପାଇବାର ଗୁରୁତ୍ୱ ଉପରେ ସଚେତନତା ପ୍ରସାର କରିବା। ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରିସଂଖ୍ୟାନ ଉପରେ ଆଲୋକପାତ କରିଥିଲେ ଯେ ବିଶ୍ୱରେ ପ୍ରତି ଆଠ ଜଣଙ୍କ ମଧ୍ୟରୁ ଜଣେ ମାନସିକ ବିକାରଗ୍ରସ୍ତ ଏବଂ ଭାରତର ସଚେତନତା ଏବଂ ପରାମର୍ଶ ପଦକ୍ଷେପ ଯେପରିକି ଟେଲି-ମାନସ୍ ହେଲ୍ପଲାଇନ୍ ୧୪୪୧୬ ପାଇଁ ବଢ଼ୁଥିବା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରମୁଖ ଲାୟନ୍ସ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଲାୟନ୍ସ ରୂପେଶ କୁମାର ପ୍ରଶାସକ, ଲାୟନ୍ ଇ ଦିଲେଶୁ ରେଡ୍ଡି ପୂର୍ବତନ ସଭାପତି, ଲାୟନ୍ ଦୀନବନ୍ଧୁ ଗୌଡ଼ ସଚିବ, ଲାୟନ୍ ସ୍ୱର୍ଣ୍ଣପ୍ରଭା ମିଶ୍ର କୋଷାଧ୍ୟକ୍ଷ, ଲାୟନ୍ ଡକ୍ଟର ଟି ଓମ୍ ପ୍ରକାଶ, ଲାୟନ୍ ଅମର ପାତ୍ର, ଲାୟନ୍ ସୁନୀଲ ପଟ୍ଟନାୟକ ଏବଂ ଲାୟନ୍ ସତ୍ୟପ୍ରସାଦ ଉପସ୍ଥିତ ଥିଲେ। ଲିଓ କ୍ଲବରୁ ଲିଓ ରୁଦ୍ରପ୍ରସାଦ ନାୟକ ସଭାପତି, ଲିଓ ନିବେଦିତା ସଚିବ, ଲିଓ ମନୀଷା ଉପସଭାପତି ଓ ଲିଓ ସନ୍ଧ୍ୟା କୋଷାଧ୍ୟକ୍ଷ ଯୁବ ଅଂଶଗ୍ରହଣକାରୀଙ୍କ ନେତୃତ୍ୱ ନେଇଥିଲେ। ବିଏନପୁର ପୋଲିସ ଷ୍ଟେସନର ଏଏସ୍ଆଇ ରଞ୍ଜିତ ସାମଲଙ୍କୁ ତାଙ୍କ ସମର୍ଥନ ପାଇଁ ସମ୍ମାନିତ କରାଯାଇଥିଲା ଏବଂ ପୋଲିସ ଦଳ କାର୍ଯ୍ୟକ୍ରମକୁ ସୁଗମ ପରିଚାଳନା ସୁନିଶ୍ଚିତ କରିଥିଲା। ରାଲିରେ ମାନସିକ ସ୍ୱାସ୍ଥ୍ୟ ସଚେତନତା ଉପରେ ଆଲୋକପାତ କରୁଥିବା ପ୍ଲାକାର୍ଡ ଏବଂ ବ୍ୟାନର ପ୍ରମୁଖ ଭାବରେ ପ୍ରଦର୍ଶିତ ହୋଇଥିଲା। ଲାୟନ୍ସ, ଲିଓ ସଦସ୍ୟ ଏବଂ ବିଭିନ୍ନ କଲେଜର ଛାତ୍ରଙ୍କ ସମେତ 50ରୁ ଅଧିକ ବାଇକର ଏବଂ କାର୍ ପ୍ଲାକାର୍ଡ ଏବଂ ମାନସିକ ସୁସ୍ଥତାକୁ ପ୍ରୋତ୍ସାହିତ କରୁଥିବା ସ୍ଲୋଗାନ ଧରି ଅଂଶଗ୍ରହଣ କରିଥିଲେ। ଏଏସ୍ଆଇ ରଞ୍ଜିତ ସାମଲଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ସୁଗମ ଆଚରଣ ସୁନିଶ୍ଚିତ କରିଥିଲେ ଏବଂ ସେମାନଙ୍କ ସମର୍ଥନ ପାଇଁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ସମୃଦ୍ଧ ଓଡ଼ିଶାର
ଶରୀର ନୁହେଁ,
ମାନସିକ ମନ ଗୁରୁତ୍ୱ ଦୁହେଁ।
ଆମେ ଦେଖିଲେ ଯେ ସ୍ୱାସ୍ଥ୍ୟ କେବଳ ଶରୀର ନୁହେଁ, ମାନସିକ ଏବଂ ମନ ଦୁଇ ଜଣ ଯାକ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଆମେ ନିଜର ଶାରୀରିକ ସକ୍ଷମ ହେଲେ ମଧ୍ୟ ଯଦି ଆମେ ମାନସିକ ସକ୍ଷମ ନ ହେବା, ତେବେ ଆମକୁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହୋଇପାରିବ। ଆପଣମାନେ ତ ଜାଣିଛନ୍ତି, କେବଳ ଯେ ବ୍ରହ୍ମପୁର ସହରରେ ନୁହେଁ, ସମଗ୍ର ବିଶ୍ୱରେ ଏକ ସମସ୍ୟା। ସମଗ୍ର ବ୍ୟକ୍ତି ଆପଣମାନେ ଦେଖିଥିବେ, କିଛି ସମୟ ପୂର୍ବରୁ ଲୋକଟି ଭଲ ଥିବ, କିଛି ସମୟ ପରେ ଜଣାପଡିବ ଯେ ସେ ହୃଦଘାତରେ ମୃତ୍ୟୁବରଣ କଲା। ଏଇ ଯୋଉ ସମସ୍ୟା, ଏଇ ଯୋଉ ରୋଗ, ହୃଦଘାତ ରୋଗ, ଯାହାକି ମାନସିକ ଚାପଗ୍ରସ୍ତ ହେବା ଦ୍ୱାରା ସମସ୍ତଙ୍କୁ ହୋଇଥାଏ। ତେଣୁ କେବଳ ଶାରୀରିକ ସ୍ୱାସ୍ଥ୍ୟ ଆମର ଗୁରୁତ୍ୱ ନୁହେଁ, ଶାରୀରିକ ସ୍ୱାସ୍ଥ୍ୟ ଠାରୁ 100 ଗୁଣ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ମାନସିକ ସ୍ୱାସ୍ଥ୍ୟ। ତେଣୁ କୁହାଯାଇଛି, ସୁସ୍ଥ ମନ ସୁସ୍ଥ ସମାଜ, ଏହିଠାରୁ ହୁଏ ଶ୍ରେଷ୍ଠ ଉନ୍ନତ। ସୁସ୍ଥ ମନ ସୁସ୍ଥ ସମାଜ, ଏହିଠାରୁ ହୁଏ ଶ୍ରେଷ୍ଠ ଉନ୍ନତ। ସ୍ୱାସ୍ଥ୍ୟ କେବଳ ଶରୀର ନୁହେଁ, ମାନସିକ ମନ ଗୁରୁତ୍ୱ ନୁହେଁ। ସ୍ୱାସ୍ଥ୍ୟ କେବଳ ଶରୀର ନୁହେଁ, ଭଲ ରାସ୍ତାରେ
ମାନସିକ ମନ ଗୁରୁତ୍ୱ। ଯଦି ମନ ରହିଥାଏ ସୁସ୍ଥ ଦିଗରେ,
ଏକା ନୁହେଁ ତୁମେ, ଆମେ ଅଛୁ ଏଠି,
ହାତ ବଢାଇ ଚଳିବା ଏକାଠି।
ମାନସିକ ଚାପଗ୍ରସ୍ତ ନ ହୋଇ ସମସ୍ତେ ଯେପରି ଶରୀରର ସୁରକ୍ଷା ନେଉଛନ୍ତି, ଶରୀରର ଯତ୍ନ ନେଉଛନ୍ତି, ସେଇଭଳି ଭାବରେ କେବଳ ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ ନ ନେଇ ମାନସିକ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବା ଆବଶ୍ୟକ, ଯାହାଦ୍ୱାରା ଏକ ସୁସ୍ଥ ମାନସିକ ସ୍ୱାସ୍ଥ୍ୟ ଗଠନ କରିପାରିବା। ଯଦି ଆମେ ମାନସିକ ସ୍ୱାସ୍ଥ୍ୟକୁ ଠିକ ରଖିପାରିବା, ତେବେ ଈଶ୍ୱରଙ୍କ ଦାନ ଏହି ମୂଲ୍ୟବାନ ଜୀବନକୁ ଆମେ ଆହୁରି କିଛି ଦିନ ବଞ୍ଚିପାରିବା। ମୁଖ୍ୟ ସମସ୍ୟା ଯାହାକି ଆଜିର ଦିନରେ ରହିଛି, ହୃଦଘାତ ଭଳି ରୋଗ ଠାରୁ ଆମେ ଦୂରେଇ ରହିପାରିବା ଏବଂ ମନ ସମ୍ବନ୍ଧୀୟ ଏଇଭଳି ଭାବରେ ଅନେକ ରୋଗ ଅଛି, ଯାହାକି ସେ ବିଷୟରେ ଆମେ ଅବଗତ।